ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆଉ ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ ଆଉ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଉ ଟାଇମ୍ ହେଇଗଲାଣି 10ଟା। ମୁଁ ଯାଉଛି ଟିକେ ପଖାଳ ଖାଇଦେବି। ଭଜା ହେଇଛି ଆଉ ବାଇଗଣ ଟମାଟୋ ପୋଡ଼ା ହେଇକି ପଖାଳ ଦୁଇଟା ଖିଆ ହେବ ମା ଝିଅଙ୍କର। ତ ଯେଉଁଟାକି କାଲିକା ଗୁରୁବାର ଥିଲା, ତ ଆଜି ବହୁତ କାମ ଏବେ ଯାଇ ସରିଲା। ଲୁଗାପଟା ଧୁଆ ଧୁଇ, ଝାଡ଼ୁ ଫାଡ଼ୁ ବହୁତ କାମ ସରିଲା। ଆଉ ଏଇଟା ଦେଖନ୍ତୁ, ମୋ ଝିଅ ଏଇଠି ଘୁରି ବୁଲୁଛି। ଆମେ ଯାଉଛୁ ଛାତ ଉପରକୁ, ଛାତ ଉପରେ ଯାଇକି ଖାଇବୁ ପଖାଳ। ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ, ଦେଖୁଛି ମୁଁ କେମିତି।
ମୁଁ ବାଇଗଣ ତୋଳିକି ଆଣିଲି ଗଛରୁ ଆଉ ଏବେ ପୋଡ଼ିବା ପାଇଁ ଦେଇଛି। ଆଉ ଏଇଠି ଭେଣ୍ଡି ରଖିଛି।
ଏଇଟା ଦେଖନ୍ତୁ, ଆମର ପଖାଳ ଆଉ ଭେଣ୍ଡି ପୋଡ଼ା ପୋଡ଼ି ସବୁ, ଯେଉଁ ବାଇଗଣ ଟମାଟୋ ପୋଡ଼ା ସବୁ ଆମେ ନେଇକି ଛାତ ଉପରକୁ ପଳେଇ ଆସିଛୁ। ଆଉ ମୁଁ ଏଇଠି ଭେଣ୍ଡିକୁ ରସୁଣ ଆଉ କଞ୍ଚା ଲଙ୍କା ଦେଇକି, ଆମ୍ବୁଲ ଦେଇକି ତାକୁ ଚକୁଟା କରୁଛି, ଯେଉଁଟାକି ଦଳି ଦେଉଛି। ରସୁଣ ଦଳା ହେଉଛି ଆମ୍ବୁଲ ସହିତ, ଆମ୍ବୁଲ ପାଣି କରାଯିବ ଯେଉଁଟା ଦେଇକି, ତୋରାଣି ଦେଇକି, ତ ତାପରେ ଖିଆଯିବ। ଆଉ ଏଇଟା ଦେଖନ୍ତୁ, ମୋ ସାନ ଝିଅ, ସେ ଭାତ ମୋ ସହିତ ପଖାଳ ଦୁଇଟା ଖାଇବ କହିକି। ଆଉ ଆଜି ଆମ ମା ଝିଅର ପଖାଳ ଖିଆ ହେବ। ତୋରାଣି ଦେଇକି ତାକୁ ଚକୁଟି ଦେଉଛି ଭେଣ୍ଡି ଆଉ ଆମ୍ବୁଲକୁ। ତା ଆମ୍ବୁଲ ଖଣ୍ଡେ ପଡ଼ିଛି ତ। ଆଉ ଏଇଟା ସବୁ ପଖାଳ ଖଟା ହେଇନି, ତ ସେଥିପାଇଁ ଆମ୍ବୁଲ ଟିକେ ଦଳା ହେଇଛି। ଆଉ
ଏଇଟା ହେଉଛି ମୋ ଝିଅର କିଚେନ୍ ସେଟ୍। ରୋଷେଇ କରିଛି ଶୁଖୁଆ ପଖାଳ ପୋଡ଼ା, ପଖାଳ ସହିତ ଅଛି ଶୁଖୁଆ ପୋଡ଼ା, ଭେଣ୍ଡି ପୋଡ଼ା, ଆମ୍ବୁଲ ପାଣି, କଖାରୁ ଫୁଲ ରୋଷେଇ ହେଇଛି। ଏଇଟା ଦେଖ, ମୋ ଝିଅ କରିଛି।
ଆଉ ଥଣ୍ଡା ପାଇଁ ବହୁତ ଦିନ ହେଲା ପଖାଳ ଖିଆ ହେଇନଥିଲା। ମୁଁ ଚକୁଟା ସବୁ କରିସାରି ଦେଇଛି, ଟମାଟୋ ଫମାଟୋ, କଞ୍ଚା ଲଙ୍କା, ଧଣିଆ ଦେଇକି। ଆଉ ଖରାରେ ବସିକି ଆମେ ଖାଉଛୁ ଛାତ ଉପରେ। ତ ଆମ ଘର ଭିତରେ ତ ଖରା ପଡ଼େନି, ତ ଉପରଟା ଯେହେତୁ ଆମକୁ ଛାତ ଉପରକୁ ହିଁ ଯିବାକୁ ପଡ଼େ। ତ ସାନ ଝିଅ କହିଲା କି ନା, ଛାତ ଉପରେ ଯାଇକି ଖାଇବା, ଆଉ ବହୁତ ଟେଷ୍ଟ ଲାଗିଲା।
ଆମର ପଖାଳ ଖିଆ ହେଇଗଲା। ଆଉ ଏବେ ଯାଉଛି ମୁଁ ତରକାରୀ କରିବି, ମାନେ ପୋଇ ଘାଣ୍ଟ କରିବି ଚିଙ୍ଗୁଡ଼ି ଦେଇକି, ଚିଙ୍ଗୁଡ଼ି ଶୁଖୁଆ ଦେଇକି। ତ ପରିବା କାଟି ଦେଇଛି, ଆଉ ବାଇଗଣ, ଆଳୁ, ପୋଇ ଶାଗ ଦେଇକି କରିବି। ତ ପଖାଳର ବହୁତ ମଜା ଲାଗିଲା ଖାଇବା ପାଇଁ। ବହୁତ ଦିନ ପରେ ପଖାଳ ଖିଆ ହେଇଛି। ଆଉ ମା ଝିଅ ଆମେ ଖରାରେ ବସିକି ଖାଇଲୁ, ଆଉ ତ ବହୁତ ଟେଷ୍ଟ ଲାଗୁଥିଲା। କଞ୍ଚା ବିଲାତି, ବାଇଗଣ, ଧନିଆ ପତ୍ର ସବୁ ପକେଇକି। ଆଉ ଏଇଟା ଦେଖନ୍ତୁ, ମୁଁ ପୋଇ କାଟି ଦେଇଛି, ପୋଇ ପତ୍ର। ଏଠି ବାଇଗଣ ଆଉ ଆଳୁକୁ କାଟିକି ରଖିଛି। ମୁଁ ଯାଉଛି ଟିକେ ମସଲା ରେଡ଼ି କରିଦେବି, ତାପରେ ବସେଇବି। ମସଲାରେ ମୁଁ ରସୁଣ ଦେବି, ସୋରିଷ, ଅଦା ଆଉ ଲଙ୍କା ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବି।
ଏଇଠି ଦେଖନ୍ତୁ, ସୋରିଷ, ଶୁଖିଲା ଲଙ୍କା ଆଉ ଅଦା, ରସୁଣ ମୁଁ ବାହାର କରିଛି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିବି। ଆଉ ଏଠି ବିଲାତି ଦୁଇଟା ରଖିଛି, ଯେଉଁଟାକି ଦେବି ତରକାରୀରେ। ଆଉ ଏଠି ମୁଁ କଟା ପିଆଜ ରଖିଛି, ଭାଜିବି ଗୋଟେ ମିଡ଼ିୟମ୍ ସାଇଜ୍। ଆଉ ଏଇଟା ତେଲ ଗରମ ହେବା ପାଇଁ ମୁଁ ଛାଡ଼ି ଦେଇଛି କଢ଼େଇ ବସେଇକି। ମୁଁ ଯାଉଛି ଏଇଟା ଗ୍ରାଇଣ୍ଡିଙ୍ଗ କରିକି ଆଣୁଛି, ଆଉ ଆପଣମାନଙ୍କୁ ଦେଖେଇବି ରେସିପି କେମିତି କରୁଛି ମୁଁ ପୋଇ ଘାଣ୍ଟ ଚିଙ୍ଗୁଡ଼ି। ଏଇଠି ଚିଙ୍ଗୁଡ଼ି ଶୁଖୁଆ ଭଜା ହେଇକି ଅଛି, ଅଳ୍ପ ଅଛି। ଆମେ ଦୁଇଟା ଖାଇ ଦେଇଛୁ ପଖାଳ ସହିତ। ତ ଅଳ୍ପ ଅଛି, ଅଳ୍ପ ମୁଁ ମିଶେଇବି, ମିଶେଇକି କରିବି, ତା'ର ସ୍ମେଲଟା ହିଁ ବହୁତ ବଢ଼ିଆ। ଏଇଟା ଦେଖନ୍ତୁ, ତେଲ ଗରମ ହେଇଗଲା। ମୁଁ ଏବେ ପିଆଜ ପକେଇଦେବି। ତ ପିଆଜ ହଉ ହଉ ମୁଁ ଟମାଟରଟା କାଟିଦେବି, କାଟିକି ଦେଖାଉଛି। ପିଆଜ ଲାଲି ହେଇଯାଇଥିଲା, ଆଉ ଏବେ ମୁଁ ଟମାଟର ପକାଇ ଦେଇଛି, ଯେଉଁଟାକି ତାକୁ ସଫ୍ଟ ହେବା ପାଇଁ ମୁଁ ଲୁଣ ପକାଇଦେବି। ତ ଲୁଣ ଦେଉଛି, ଚାମଚରେ ମୋର ଭଲ ଉଠୁନି, ଗୋଟେ ଚାମଚ, ମାନେ ଅଧା ଅଧା କରି ଦୁଇଥର ଦେଇଛି। ତ ଆପଣମାନଙ୍କର ଜିନିଷ ଯେତିକି ଥିବ କ୍ୱାଣ୍ଟିଟି ଦେଖିକି ଲୁଣ ଦେବେ। ଆଉ ଏଇଟା ମୋର ଗୋଟେ କଭର, ମୁଁ ତାକୁ ଟିକେ ଢାଙ୍କି ଦେବି। ଟିକେ ଟମାଟରଟା ସଫ୍ଟ ହେଇଗଲା ପରେ ମୁଁ ଆଉ କିଛି ଜିନିଷ ସବୁ ଦେଇଦେବି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ତ ଟମାଟର ସଫ୍ଟ ହେଇଗଲାଣି, ଆଉ ମୁଁ ଏବେ ଯାଉଛି ସେଇ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ ଦେଇଦେବି। ଲଙ୍କା ତ ବଟା ହେଇଛି। ତ ଏଇଟା ଦେଖନ୍ତୁ, ହଳଦୀ ଗୁଣ୍ଡ ଅଛି, ଜିରା ଗୁଣ୍ଡ ଅଛି, ଅଳ୍ପ ଟିକେ ଅଛି ଲଙ୍କା ଗୁଣ୍ଡ, ତ ମୁଁ ତାକୁ ଦେଇଦେଉଛି।
କରିକି 5 ମିନିଟ୍ ପାଇଁ ଛାଡ଼ିଦେବି।
ଆଉ 5 ମିନିଟ୍ ଛାଡ଼ିଦେବି। ତାପରେ ମୁଁ ସୋରିଷ ବଟା ଦେଇଦେବି। ତ ସୋରିଷଟା ବେଶୀ କଷା ଭାଜିଲେ ତା'ର ପିତା ଲାଗେ, ତ ମୁଁ ସେଥିପାଇଁ ଟିକେ ପରେ ଦେବି। ଆଉ ଏଇଟା ଦେଖନ୍ତୁ, ମୋର ସୋରିଷ ବଟା ରେଡ଼ି ହେଇଯାଇଛି। ସୋରିଷ, ଅଦା, ରସୁଣ ଆଉ ଆମର ଗୋଟା ଜିରା ଥିଲେ ଗୋଟା ଜିରା ଦେବେ। ମୋର ଜିରା ଗୋଟା ସରିଯାଇଛି, ତ ମୁଁ ଗୁଣ୍ଡ ଦେଇଦେଇଛି। ଆଉ ଏଇଟା ଦେଖନ୍ତୁ, ମୋର ବଟା ବି ରେଡ଼ି ହେଇଯାଇଛି। ମୁଁ 5 ମିନିଟ୍ ପରେ ପକାଇଦେବି। ଏଇଟା ଦେଖନ୍ତୁ, ଟମାଟର ସଫ୍ଟ ହେଇଯାଇଛି। ଆଉ ଏବେ ମୁଁ ଯାଉଛି ସେଇ ସୋରିଷ ବଟାକୁ ପକାଇଦେବି। ଏଇଟା ଦେଖନ୍ତୁ, ମୁଁ ସୋରିଷ ବଟା ପକାଇ ଦେଉଛି। ଆଉ ବେଶୀ ସମୟ କଷିବିନି, ତ ବେଶୀ ସମୟ ଭାଜିଲେ ସୋରିଷ ପିତା ଲାଗେ। ଆଉ ଲୁଣ ତ ମୁଁ ଦେଇଦେଇଛି। ତାକୁ ଘୋଡ଼େଇକି ଛାଡ଼ିଦେବି, 5 ମିନିଟ୍ ଛାଡ଼ିଦେବି। ତାପରେ ମୁଁ ପରିବା ପକାଇଦେବି। ଦେଖନ୍ତୁ, ମୋର ଆଉ 5 ମିନିଟ୍ ଖଣ୍ଡେ ଲାଗିବ। ଆଉ ମୁଁ ଟିକେ ପାଣି ଦେଇଦେଇଛି। ହେଇନି ଏବେ ମସଲା, ପାଣି ଟିକେ ଦେଇଦେଇଛି। ତ ବାସ୍ନା ଚାଲିଗଲେ ମୁଁ ପରିବା ପକାଇଦେବି। ଏଇଟା ରଖିଛି ବାଇଗଣ ଆଉ ଆଳୁକୁ କାଟିକି ଧୋଇକି ମୁଁ ରଖିଛି, ତାକୁ ପକାଇଦେବି। ଆଉ ଆମର କଖାରୁ ଫଖାରୁ ସରିଯାଇଥିଲା, ତ ନାହିଁ, ଅଲଗା ପରିବା ମୁଁ ଆଉ ଦେଉନି। ବାଇଗଣଟା ଦେଇଛି ଟିକେ ନରମ ହେବା ପାଇଁ, ତ ଆଳୁ ଟିକେ ଦେଇଛି। ଖାଲି ପୋଇପତ୍ର ଖାଇ ହେବନି। ଆଉ ପୋଇପତ୍ର ରଣା ବାବୁଙ୍କର ବହୁତ ପସନ୍ଦ, ତ ସେ ଜାଣିନାହାନ୍ତି ଆଜି ପୋଇପତ୍ର ରୋଷେଇ ହେଉଛି ବୋଲି, ତ ମୁଁ ତାଙ୍କ ପାଇଁ କରିଦେଉଛି ଟିକେ। ତାଙ୍କୁ ବହୁତ ପସନ୍ଦ, ଯେଉଁଟାକି ସେ ଖାଇବେ। ଏଇଟା ଦେଖନ୍ତୁ, ହେଇଗଲାଣି ମସଲା। ଆଉ ମସଲା ପାଣି ଛାଡ଼ିଦେଲାଣି। ଆଉ ବେଶୀ ଭାଜିଲେ ତ ଇଏ ପିତା ଲାଗିବ, ସୋରିଷ ଯେଉଁ ଦିଆହେଇଛି। ତ ହେଇଗଲାଣି, ମୁଁ ଏବେ ପରିବା ପକାଇ ଦେଉଛି। ହେଇଯାଇଛି। ତା ପୂର୍ବରୁ ମୁଁ ଏଇଟା ଟିକେ ଗରମ ମସଲା, ଏଇଟା ଗରମ ମସଲା ମୁଁ ପକାଇ ଦେଉଛି। ଏଇଟା ତାପରେ ଦେଖନ୍ତୁ, ପରିବା ପକାଇ ଦେଉଛି। ଆଉ ମୁଁ ଲୁଣ ଆଗରୁ ଦେଇଦେଇଛି, ଆଉ ମୁଁ ଲୁଣ ଦେବିନି। ପରିବା ଟିକେ ହେଇଗଲେ ମୁଁ ପୋଇପତ୍ର ପକାଇଦେବି।
ଦେଖନ୍ତୁ, ମୋର ପରିବା ତ ମିକ୍ସ ହେଇଯାଇଥିଲା। ଏବେ ମୁଁ ତାକୁ ଘୋଡ଼େଇକି 10 ମିନିଟ୍ ପାଇଁ ଛାଡ଼ିଦେବି। ଆଉ ପରିବାରେ ବହୁତ ପାଣି ବାହାରିବ, ଯେଉଁଟାକି ବାଇଗଣ ତ ଧୁଆ ହେଇଥିବ, ପରିବା ପାଣିରେ ପକା ହେଇଥିବ, ତ ପାଣି ବାହାରିବ, ତ ସେଇ ପାଣିରେ ହିଁ ପରିବା ସିଝିଯିବ। ଆଉ ପୋଇ ପତ୍ରରେ ବି ଧୁଆ ହେଇକି କଟା ହେଇଛି, ତ ତାକୁ ବି ସେଇ ପାଣି ବାହାରିବ। ଆଉ ଦେଖନ୍ତୁ, ମୋର ପରିବା ସିଝି ଆସିଲାଣି, ଖାଲି ଆଳୁ ଟିକେ ସିଝିନି, ବାଇଗଣ ସିଝିଗଲାଣି। ଆଉ ଏବେ ଦେଖନ୍ତୁ, ମୁଁ ପୋଇ ପତ୍ରକୁ ବି ପକାଇ ଦେଉଛି। ଆଉ ପୋଇ ପତ୍ର ପକାଇଲା ପରେ ମିକ୍ସ କରିକି ଛାଡ଼ିଦେବି।
ମିକ୍ସ କଲା ପରେ ମୁଁ ତାକୁ ଘୋଡ଼େଇ ଦେବି 5 ମିନିଟ୍। ଦେଖନ୍ତୁ, ମୋର ମିକ୍ସ ହେଇଗଲା। ମୁଁ ଆଉ ଏବେ ତାକୁ ଟିକେ ଘୋଡ଼େଇକି ଛାଡ଼ିଦେବି 5-10 ମିନିଟ୍, ପାଣି ବାହାରିବ। ତ ମୁଁ ସେଇ ପାଣିରେ ହିଁ ତା'ର ପୋଇ ସିଝିଯିବ, ମୁଁ ଆଉ ପାଣି ଦେବିନି। ମୁଁ କଷା ଟାଇପ୍ର କରିବି, ତ ସେ ପାଣି ବାହାରୁ। ଆଉ ମୁଁ ତାକୁ ତାପରେ ସିଝିଗଲା ପରେ ଏଇ ଶୁଖୁଆ ଯେଉଁ ଭଜା ହେଇକି ଅଛି, ତାକୁ ମୁଁ ଦେଇଦେବି। ତ ମୋର ପୋଇରେ କେତେ ପାଣି ବାହାରିଲାଣି, ଯେତେ ସବୁ ପୋଇ ପତ୍ରରୁ ପାଣି। ବାଇଗଣ ସିଝିଗଲାଣି, ଆଳୁ ଏପର୍ଯ୍ୟନ୍ତ ସିଝିନି। ଆଳୁ ଟିକେ ଛୋଟ ଟିକେ କାଟିଥିଲେ ଭଲ ହେଇଥାନ୍ତା। ତ ଆଉ 5-10 ମିନିଟ୍ ଲାଗିବ ହେବା ପାଇଁ, ଛାଡ଼ିଦେବା ପାଣି ମରିବା ପର୍ଯ୍ୟନ୍ତ। ମୁଁ ଆଞ୍ଚ ସିମ୍ କରିଦେଇଛି। ତ ହେଲା ପରେ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଟା ସବୁ ତ ପକା ହେବ ଏଥିରେ।
ତ ଏଇଠି ମୁଁ ପରିବାକୁ ସବୁ ମିକ୍ସ କରିଦେଉଛି। ଆଉ ଏଇଟା ମୋ ସାନ ଝିଅ, ତ ତା'ର ଟ୍ୟୁସନ୍ ତ ହେଉନି ଆଉ ସ୍କୁଲ ବି ତା'ର ନାହିଁ। ବଡ଼ ଝିଅ ତ ସ୍କୁଲ ପଳେଇଛି, ସେ କାହା ସହିତ ଲାଗିପାରୁନି, ତ ମୋ ସହିତ ହିଁ ଆସିକି ରୋଷେଇରେ ସେ ଡିଷ୍ଟର୍ବ କରୁଛି ଆଉ ଧାଇଁ ବୁଲୁଛି ଘର ସାରା। ତା ପାଇଁ ପାଣି ଗରମ ହେଇଛି, ତାକୁ ଏବେ ମୁଁ କାଢ଼ିକି ଦେବି, ସେ ଗାଧେଇବ। ମୋର ପରିବା ସିଝିଗଲାଣି, ଏବେ ଚିଙ୍ଗୁଡ଼ି ପଡ଼ିବ।
ଭଲ ଲାଗିଲା ନା? ଏ ଦେଖନ୍ତୁ, ମୁଁ ଶୁଖୁଆ ପକାଇ ଦେଉଛି। ଆଉ ଯାହା ଥିଲା ଆଜି ସେଇ ସାଙ୍ଗରେ ଖାଇଦେବୁ। ଆଉ ଏଇଠି ଆମର ପୋଇ ତରକାରୀ ହେଇଗଲା ପରେ ଭାତ ବସାଯିବ। ଭାତ ଏପର୍ଯ୍ୟନ୍ତ ବସେଇନି। ଆଉ ଭାତ ଆଉ ପାଗ ବହୁତ ଖରାପ କଲାଣି, ଯେଉଁଟାକି ବାତ୍ୟା ଯେଉଁ ହେବାର ଥିଲା, ତ ସିଏ ମାଡ଼ି ଆସିଲାଣି ବୋଧେ। ପାଗ ବାହାର ବହୁତ ଖରାପ କଲାଣି। ଲୁଗାପଟା ବହୁତ ଧୁଆଧୁଇ ହେଇଛି ଆଜି। ଖରା ତ ହେଉନି, ଶୁଖିବ କେଉଁଠୁ କେଜାଣି। ଆଉ ମୁଁ 5 ମିନିଟ୍ ପରେ ତାକୁ ଓହ୍ଲେଇ ଦେବି। ଓହ୍ଲେଇକି ଚୁଲି ଫୁଲି ପୋଛା ହେବ। 4 ବାଜିଗଲା ନା?
ନା, କବାଟ ଖୋଲିନା, ବିଲେଇ ପଶିକି ନଷ୍ଟ କରୁଛି ସବୁ ଜିନିଷ। କବାଟ ଖୋଲିନା, ପବନଟା ବାଜୁଛି। ତ ଆମର ଏଇଟା ହେଇଗଲାଣି ଆଉ ମୁଁ ତାକୁ ଆଉ 2 ମିନିଟ୍ ଢାଙ୍କିଦେବି, ଯେଉଁଟାକି ଶୁଖୁଆର ସ୍ମେଲ୍, ଯେଉଁ ଚିଙ୍ଗୁଡ଼ିର ସ୍ମେଲ୍ଟା ପୋଇରେ ମିଶିଯିବ। ତାପରେ ମୁଁ ଓହ୍ଲେଇଦେବି। ତାର ଗରମ ପାଣି ହେଇଗଲାଣି ଆଉ ମୋ ଝିଅ ଏଇନା ଗାଧେଇବ ଯାଉଛି। ତାର ଗରମ ପାଣି ମୁଁ କରିଦେଇଥିଲି, ତାକୁ କାଢ଼ିଦେବି। ତ ଏଇଟା ମୋର ପୋଇ ଘାଣ୍ଟ ରେଡ଼ି। ମୁଁ ତାକୁ ଏବେ ଓହ୍ଲେଇ ଦେଉଛି। ଦେଖନ୍ତୁ, ରେଡ଼ି ହେଇଗଲା। ମୁଁ ତାକୁ ଏବେ ଗ୍ୟାସ୍ ବନ୍ଦ କରିକି କାଢ଼ିଦେବି, ତାପରେ ଭାତ ବସାଇଦେବି।
ମୋର ଚୁଲି ପୋଛା ହେଇ ଗ୍ୟାସ୍ର ଚୁଲି ପୋଛା ହେଇଯାଇଛି ଆଉ ଏବେ ମୁଁ ଭାତ ବସେଇଦେବି। ଭାତ ଆଉ ଲେଟ୍ରେ ବସଉଛି, ଯେଉଁଟାକି ବହୁତ ଜୋରେ ମେଘ ମାଡ଼ି ଆସିଲାଣି। ଆଉ ମୁଁ ଏବେ ଭାତ ଆଉ ଡାଲି ବସେଇଦେବି। ଡାଲିରେ ଆଳୁ ଦୁଇଟା ସିଝେଇଦେବି, ଯେଉଁଟାକି ଆଳୁ ଭର୍ତ୍ତା ଚଟଣି ଟାଇପ୍ର ଟିକେ କରିଦେବି। ତ ଆଳୁ ସିଝେଇକି ଆଉ ଭାତ ବସେଇଦେଲି, ଚାଉଳ ପକେଇ ପକେଇ ଦେଇକି। ବାସନ ଯାହା ସବୁ ପଡ଼ିଥିଲା ତାକୁ ଧୁଆଧୁଇ କରିଦେବି। ଆଗ ମୁଁ ତରକାରୀ ପତ୍ର କରିଦେଲି, ଯେଉଁଟାକି ସକାଳୁ ତ ଶୁଖୁଆ ଫୁଖୁଆ ଭଜା ହେଇଥିଲା, ସେ ଖାଇକି ଯାଇଥିଲେ। ତ ସେଥିପାଇଁ ମୁଁ ଏକାବେଳେ ଶୁଖୁଆ କରିଥିଲି, ତ ଚୁଲି ଆଇଁଷ ହେଇଥିଲା, ତ ସେଥିପାଇଁ ଆଗରେ ଭାତ ତରକାରୀଟା କରିଦେଲି। ତାପରେ ଭାତ ଫାତ ବସେଇକି କ୍ଷୀର ଫିର ଗରମ ହେବ। ଆଉ ଚାଉଳ ଫାଉଳ ପକେଇ ଦେଇଛି। ଆଉ ଏଇଟା ମୋ ଝିଅ ସ୍କୁଲରୁ ଆସିଯାଇଛି, ତାକୁ କହୁଛି ସେ ଭୋକ କରୁଛି। ତ ଗୋଟେ ଟାଇମ୍ ହେଇଯାଇଥିଲାଣି, 12ଟା, 12:30, ଗୋଟେ। ତ ତାକୁ ଗାଧୋଇବା ପାଇଁ କହିଦେଲି।
ତ ସାଙ୍ଗମାନେ, ଆମର ସମସ୍ତଙ୍କର ଖିଆପିଆ ସରିଯାଇଛି ଆଉ ମୋ ଝିଅ ବି ଆସିଯାଇଥିଲା ସ୍କୁଲରୁ। ମୁଁ ଯାଉଛି ଏବେ ଛାତ ଉପରକୁ, ଯେଉଁଟାକି ମେଘୁଆ ତ କଲାଣି ଆଉ ଲୁଗାପଟା ଶୁଖିବ ବି ନାହିଁ ବୋଧେ। ଯଦି ଶୁଖିଛି ତ ନେଇ ଆସିବି, ନହେଲେ ଥିବ, ବର୍ଷା ପକେଇଲେ ଦେଖାଯିବ। ତା ପୂର୍ବରୁ ମୁଁ ଏ ସପ ପଡ଼ିଛି, ତାକୁ ନେଇଯିବି।
ଦେଖନ୍ତୁ, ମୁଁ ଛାତ ଉପରକୁ ପଳେଇ ଆସିଛି ଆଉ ପୁରା ଉପର ପୁରା ମେଘୁଆ ଦେଖାଯାଉଛି। ଆଉ କିଛି ବି ଲୁଗାପଟା ଶୁଖିନି, କିଛି ବି ଗୋଟେ ବି। ଆଉ ଦୁଇ ଚାରିଟା ଯେଉଁଟା ପତଳା ପତଳା ଲୁଗା, ସେଇଟା ଶୁଖିଯାଇଛି, ତ ସେଇଟାକୁ ମୁଁ ନେଇଯିବି ଘରକୁ। ଆଉ ଯେଉଁଟା ଥିବ ସବୁ ଥିବ। ଆଉ ସପ ଯେଉଁ ପକେଇକି ଆମେ ଖାଇଥିଲୁ, ତ ଆଉ ଝିଅ ମୋର ଖେଳୁଥିଲା, ତ ସେଇ ଦୁଇଟା ମୁଁ ନେଇଯିବି, କାଳେ ଯଦି ହଠାତ୍ ବର୍ଷା ଫର୍ଷା ଆସିଲେ ଭିଜିଯିବ। ତ ମୁଁ ନେଇଯାଉଛି। ଆଉ ଏଇସବୁ ଜିନିଷ କିଛି ବି ଶୁଖିନି, ତ ସେ ପବନ ଟିକେ ଟିକେ ମାରୁଛି, ଯେଉଁଟା ମେଘ ପଡ଼ୁନି, ତ ସେ ଶୁଖୁଥାଉ। ଆଉ ମୁଁ ଏବେ ଯାଉଛି ଘରକୁ। ଆଉ ଏଇ ଦେଖନ୍ତୁ, ମୋ ଝିଅମାନେ ଶୋଇବା ପାଇଁ ତାଙ୍କୁ ମୁଁ କହିଥିଲି ଯେ ଘୋଡ଼େଇକି ଶୋଉଛନ୍ତି, ଆଉ ମୁଁ ବି ଟିକେ ଶୋଇଯିବି।
ହାଇ ଫ୍ରେଣ୍ଡ, ଆଉ ପାଗଟା ଏତେ ଖରାପ କଲାଣି, ବହୁତ ଥଣ୍ଡା ହେଇଯାଇଛି, ଯେଉଁଟାକି ଆଉ ସହି ହେଉନି ଥଣ୍ଡା। ମୁଁ ଏଇଟା ଟିକେ ଗରମ ପାଣି, ଥଣ୍ଡା ପାଣି ପିଇ ହେଉନି, ତ ଗରମ ପାଣି କରିକି ଆଣିଛି, ପିଇବି।
ତ ମୁଁ ଗରମ ପାଣି ଟିକେ ପିଉଥିଲି। ତାପରେ 4ଟା ବାଜି ଯାଇଥିଲାଣି ଆଉ ଭିଡ଼ିଓଟିକୁ ମୁଁ ଆଉ ଲମ୍ବା କରିବାକୁ ଚାହୁଁନଥିଲି। ତ ସନ୍ଧ୍ୟା ହେଇ ଆସିଥିଲାଣି, 4ଟା, 4:30 ହେଇଥିଲାଣି। ଆଉ ମେଘ ଫେଘ ନଥିଲା କିଛି। ମୁଁ ଲୁଗାପଟା ସବୁ ନେଇ ଆସିଥିଲି ଛାତ ଉପରୁ ଯାଇକି। ଆଉ ଛୁଆମାନେ ଶୋଇଛନ୍ତି ସବୁ। ମୁଁ ଯାଇକି ପାଣି ପିଇ ସାରିଲା ପରେ ଆଉ ଯାହା କାମ ସବୁ କରିଦେବି, ଯେଉଁଟାକି ବାସନ ଫାସନ ଯାହା ଟିକେ ଥିବ ଧୁଆଧୁଇ କରିଦେବି। ମୁଁ ପାଣି ପିଇ ସାରିଲା ପରେ ମୁଁ ଛୁଆମାନଙ୍କୁ ଉଠେଇଲି, କିନ୍ତୁ ଉଠିଲେନି ସେମାନେ ଆଉ ଶୋଇଛନ୍ତି। କହିଲେ ପାଗ ଖରାପ କରିଛି, ସେଥିପାଇଁ ଶୋଇଥିଲେ। ଆଉ ଭିଡ଼ିଓଟିକୁ ଲାଇକ୍ ଟିକେ କରିବେ, ଚ୍ୟାନେଲରେ କେହି ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯେଉଁ ଭିଡ଼ିଓ ନୂଆ ଛଡ଼ାଯିବ ତା'ର ନୋଟିଫିକେସନ୍ ଆସିବ। ଆଉ ସମସ୍ତଙ୍କୁ ମୋର ନମସ୍କାର।